Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କଲେଜରୁ ବାହାରି ପଳେଇ ଆସିଲୁଣୁ। ଟାଇମ୍ ପାଖାପାଖି 4ଟା ହେଇଗଲାଣି, ତ କଲେଜ ଛୁଟି ହେଇଗଲାଣି। ତ ମୁଁ ସବୁବେଳେ ରୁମ୍ରେ ବ୍ଲଗ୍ ଅପଲୋଡ଼ କରେ, ତ ଆଜି ଭାବିଲି କି କଲେଜରୁ ମୁଁ ଯାଉଛି, ତ ଫେରିଲା ବେଳେ ଆପଣମାନଙ୍କ ସହିତ କିଛି କଥା ହେଇ ହେଇଯିବି, ତ ଭିଡ଼ିଓ ବନେଇଦେଲି ସେଥିପାଇଁ। ଦେଖନ୍ତୁ, ଆମେ ଫେରିବା ବାଟରେ ଆମର ଯେଉଁ ଇଣ୍ଟର୍ନସିପ୍ ଯେଉଁ ସ୍କୁଲରେ ଚାଲିଥିଲା, ସେ ସ୍କୁଲର ପିଲାମାନେ ଦେଖାହେଲେ। ପୁରା ତାଙ୍କୁ ମନା କଲେ ବି ନମସ୍କାର କରିବା ପାଇଁ, ସେ ପୁରା ଗୋଡ଼େଇ ଗୋଡ଼େଇ ହିଁ ନମସ୍କାର କରୁଥାନ୍ତି। ତାଙ୍କର ବି ଖୁସି ଗୋଟେ ନମସ୍କାର କରିବା। ଯିବା ବାଟରେ ଏଇ ଗଛ ବହୁତ ସାରା ହେଇଛି, ଏଇ ଫୁଲ ବି ମଧ୍ୟ ବହୁତ ଫୁଟିଛି। ତ ଇଏ କେଉଁ ଫୁଲ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ମୋତେ କମେଣ୍ଟ। ଦେଖନ୍ତୁ କେମିତିକା ପରିବେଶ ଆମ କଲେଜଟା, ପୁରା ଏମିତିକା ଜଙ୍ଗଲ, ପୁରା ପ୍ରାକୃତିକ ପରିବେଶ ମଧ୍ୟରେ ଆମ କଲେଜଟି ଅବସ୍ଥିତ। ଦେଖନ୍ତୁ କେତେ ବଢ଼ିଆ ସିନେରୀ ଆସୁଛି। ଯେଉଁମାନେ ହାଏ କରିଥିଲେ, ଆଜି ସେମାନେ ଆମ ସହିତ ମିଶିକି ଆସିଛନ୍ତି ହାଟ କରିବାକୁ। କହିଲେ କି ଦିଦି, ଆମେ ତମ ବ୍ଲଗ୍ରେ ବାହାରିବୁ, ତ ଆମେ ମିଶି ପୁରା ଆମ ଲିଡର୍ସ ଆଜି ଆଗରେ ଚାଲିଛନ୍ତି, ଆମେ ବାଟ। ଦେଖନ୍ତୁ, ଏଇ ଯେଉଁଟା ମୁଁ ଦେଖାଉଛି, ଆମ କଲେଜ ଯିବା ବାଟରେ ଏଇଟା ପଡ଼େ ଗୋଟେ ବଡ଼ ପୋଲିସ ବ୍ୟାରେକ୍, ପୁରା ଜଗତସିଂହପୁର ଡିଷ୍ଟ୍ରିକ୍ଟର ପୁରା ପୋଲିସ ବ୍ୟାରେକ୍ଟା। ଆପଣମାନେ ଦେଖିକି ଜାଣିପାରୁଥିବେ। ଜଣଙ୍କର ପୁରା ସିରିୟସ୍ ଡିସ୍କସନ୍ ଚାଲିଛି। କେତେ ହାଟ ହବ ଯେ ଆମେ ପଳେଇ ଆସିଛୁ ଏଟିଏମ୍କୁ ପଇସା ଉଠେଇବା ପାଇଁ। ହାଟରୁ ତ ସବୁ ନେଇଯିବୁ, ଏଇ ଦୁଇ ଜଣ ତ ସବୁ କିଣିକି ନେବେ, ସେଇଥିପାଇଁ ଯାଉଛନ୍ତି ପଇସା ଉଠେଇବାକୁ।
ହାଟ ଉଠିବ ଆଉ।
ଆଜି ଟୋଟାଲି ହାଟକୁ ଉଠେଇକି ନେଇଯିବେ। ଏମାନେ ବି ଅଛନ୍ତି ସେଥିରେ। ଦେଖୁନା, ହାଟ ବ୍ୟାଗ୍ ବି ଆମର ଗୋଟେ ଧରା ହେଇଛି।
ନିଅ ନିଅ।
ଚାଲେ, ଆମେ ଏଟିଏମ୍ ଆସିଲୁ ଏବେ ଉଠେଇବା ପାଇଁ ପଇସା। ଆମର ଏଟିଏମ୍ରେ ଏବେ ପଇସା ଉଠା ସରିଗଲା। ଦେଖାଉଛି, ଦେଖନ୍ତୁ ଏଟିଏମ୍ ପାଖରେ କେତେ ବଢ଼ିଆ ପାର୍କଟେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ବଢ଼ିଆ ବଢ଼ିଆ ପାର୍କ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଗଛ। ଇଏ ସେ ଯେଉଁ ପୋଲିସ ବ୍ୟାରେଜଟା ଆପଣଙ୍କୁ ଦେଖେଇଲି, ହେଉଛି ତା କ୍ୱାର୍ଟର। ସେଥିପାଇଁ ପିଲାମାନେ ସବୁ ଖେଳିବା ପାଇଁ ବୋଧେ ପାର୍କ ତାଙ୍କମାନଙ୍କ ପାଇଁ ହେଇଛି କି କ'ଣ।
ଆମେ ଭିତରକୁ ଯାଇପାରୁନୁ।
ସେଥିପାଇଁ ଆମକୁ ଭିତରୁ ତ ଆଲାଉ ନାହିଁ, ଆମେ ବାହାରୁ ଠିଆ ହେଇ ଦେଖିକି ମନ ଖୁସି କରିଦେଉଛୁ। ଆମେ ଏବେ ପାର୍କରୁ ପଳେଇ ଆସିଲୁଣି, ହାଟ ଯିବା ବାଟରେ ହେଇଗଲୁଣୁ। ଏଠି ଦେଖନ୍ତୁ କେତେ ବଡ଼ କେନାଲଟେ ଗୋଟେ ଯାଇଛି, ପୁରା ବହୁତ ବଡ଼ କେନାଲଟେ ପୁରା ଯାଇଛି। ଏବେ ଆମେ ପୁରା ହାଟରେ ଆସି ପହଞ୍ଚିଗଲୁ। ଆମେ ସମସ୍ତେ ସାଙ୍ଗ ହେଇକି ଏବେ ହାଟ କରିବାକୁ ଯାଉଛୁ। ଦେଖନ୍ତୁ, ଆମର ଗୋଟେ ଗ୍ୟାଙ୍ଗ, ପୁରା ଗୋଷ୍ଠୀ ଗୋଟେ ହେଇଯାଇଛୁ ଆମେ ବହୁତ ଜଣ। ପୁରା ଆଜି ଲାଗୁଛି ଯେମିତି ହାଟରେ ହିଁ ସବୁ ସରିଯିବ। ଆମେ ଯେତେ ଜଣ ଆସିଛୁ ନେବା ପାଇଁ, ହାଟରୁ ସବୁ ପରିବା ହିଁ ସରିଯିବ।
କେତେ ବଢ଼ିଆ ଫ୍ରେଶ୍।
ତ କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପରିବା ସବୁ ଦେଖନ୍ତୁ ହାଟରେ। ମୁଁ ତ ଆପଣଙ୍କୁ ପୂର୍ବ ଭିଡ଼ିଓ ବି ହାଟର ଭିଡ଼ିଓ ବ୍ଲଗ୍ କରିକି ଦେଖେଇଥିଲି। ମୋତେ ଏତେ ସାରା ସେଥିରେ ଭଲ ପାଇଥିବାରୁ ସେଥିରେ ସେ ଭିଡ଼ିଓଟା ବି ବହୁତ ବଢ଼ିଆ ଭ୍ୟୁ ଗଲା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ thank you, thank you, thank you. ଦେଖନ୍ତୁ ଏଠି କ'ଣ କିଣା ଚାଲିବ, ଡିସ୍କସନ୍ ଚାଲିଛି। ଆପଣମାନେ ଜାଣିଥିବେ, ଏକା ଗଲେ ଠିକ୍ ଠାକ୍ କରିକି ଆଣିକି ଆସିବେ, କିନ୍ତୁ ବହୁତ ଲୋକ ହେଲେ କାମ କରିବା ବହୁତ କଷ୍ଟ। ଗୋଟେ ଯେମିତି କଥାରେ ଅଛି, ବହୁତ ଲୋକରେ ମୂଷା ମାରେନି, ସେମିତି ଆମେ ବହୁତ ଜଣ ଆଇଛୁ, କ'ଣ କିଣିବୁ କ'ଣ କିଣିବୁ ଡିସିସନ୍ କରିପାରୁନୁ କ'ଣ କିଣିବୁ। ତ ଏମିତି ବୁଲିକି ହାଟରୁ ସବୁ ଜିନିଷରୁ କିଛି କିଛି ଆସିଲୁ, ଆଣିଲୁ। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି ଆଉ।
ଅଛି ଭଲ ଭଲ ନାଲି ନାଲି ଦେଖିବା।
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ଟମାଟୋ, ପୁରା ପୁରା ରେଡ଼୍ ରେଡ଼୍ ଟମାଟୋ। ଏଠୁ ବି ଟମାଟୋ ଆଣିଲୁ। ତ ଏମିତି ହାଟରୁ ଆଉ କିଛି ପରିବା ମଧ୍ୟ ଆଣିଲୁ। ତ ସବୁ ପରିବାର ଭିଡ଼ିଓ ଯଦି ବି ଦେଖେଇବି, ସେ ହଷ୍ଟେଲ ପିଲା ନା, ତାଙ୍କର ବହୁତ ସାରା ପରିବା ଦରକାର। ତାଙ୍କର 2-3 ଦିନ ରୋଷେଇର ପାଇଁ ହିଁ ସେ ପରିବା ନେବେ। ଯଦି ମୁଁ ପୁରା ଭିଡ଼ିଓଟା ଆପଣଙ୍କୁ ଦେଖେଇବି ତ ବହୁତ ପୁରା ଲଙ୍ଗ୍ ହେଇଯିବ ଭିଡ଼ିଓଟା। ସେଥିପାଇଁ ମୁଁ କିଛି କିଛି ସର୍ଟ କ୍ଲିପ୍ ନେଇଯାଇଛି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ପୂର୍ବ ଭିଡ଼ିଓ ଭଳି ମଧ୍ୟ ଏ ଭିଡ଼ିଓକୁ ମୋର ଆପଣମାନେ ବହୁତ ଭାଇରାଲ୍ କରିଦିଅନ୍ତୁ।
କେଜି ଦେଇଦିଅନ୍ତୁ ଭେଣ୍ଡି।
ଆଉ ଏମିତି ମୋ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ ଆଉ ମୋର ସବୁ ଭିଡ଼ିଓ ହିଁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଥାନ୍ତୁ। ଆଉ ପରିବା କିଣିବା ସମୟରେ ହଠାତ୍ ଆମର କଲେଜ ସାଙ୍ଗ ଆଉ କିଛି ଦେଖା ହେଇଗଲେ। ଦେଖନ୍ତୁ ସେମାନେ ସବୁ କିଏ କିଏ।
ହାଟରେ ଦେଖା ହେଇଗଲେ ଆମ ସାଙ୍ଗ ଆଉ।
ଦିଦି।
କଣ ହେଲା? ହାଏ।
ଜାଣିପାରୁଥିବେ, ମୁଁ ଏବେ ଆସିକି ଆମ ରୁମ୍ରେ ପହଞ୍ଚି ଗଲେଣି। ତ ଆମେ ଆଜି କଲେଜ ସାଙ୍ଗ, ଆମେ ସମସ୍ତେ ମିଶିକି ହାଟ କରିଥିଲୁ। ତ ତାଙ୍କର ହଷ୍ଟେଲର କିଛି ସଉଦା ନେବାର ଥିଲା, ଆମ ରୁମ୍ର କିଛି ଆଣିବାର ଥିଲା, ଆମେ ଆଣିକି ଆସିଲୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ମୋର କେଉଁଠି ବି ଭୁଲ ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ।